ମାନବିକତାର ସୀମା ପାର କଲା ମଣିଷ। ସମ୍ବଲପୁର ଲାରିପାଲି ଗାଁରେ ନବଜାତ ଶିଶୁକୁ ବୋରୱେଲକୁ ଫିଙ୍ଗିଦେଲେ। 15 ଫୁଟ ତଳୁ କଅଁଳା ଛୁଆକୁ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି। ଚୋରଙ୍କ ଚରାଭୂଇଁ ରାଜଧାନୀ। ଗାଡ଼କଣ ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟରୁ ସିରିଜ୍ ଲୁଟ୍। 5ଟି ଫ୍ଲାଟ୍ରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ଦାମୀ ଜିନିଷ। ଲୋକଙ୍କ ପ୍ରଶ୍ନ, କମିଶନରେଟ୍ ପୋଲିସ କରୁଛି କ'ଣ? କଟକ ବେଲେଶ୍ୱର ବୃଦ୍ଧ ଦମ୍ପତି ହତ୍ୟାକୁ ପୁରିଲା 4 ବର୍ଷ। ଏଯାଏଁ ଅଭିଯୁକ୍ତଙ୍କୁ ଚିହ୍ନଟ କରିପାରିନି କମିଶନରେଟ୍ ପୋଲିସ। କ୍ରାଇମବ୍ରାଞ୍ଚ କିମ୍ବା ସିବିଆଇ ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ପରିବାର ଲୋକଙ୍କ ନିବେଦନ। ବାଲିଯାତ୍ରା ଦୁର୍ନୀତି ପ୍ରସଙ୍ଗ, ଆକ୍ଷେପ ପ୍ରତ୍ୟାକ୍ଷେପରେ ମାତିଛନ୍ତି ରାଜନେତା। ମେୟର କହିଲେ ମୋକିମ ହେଉଛନ୍ତି କଳା ପାହାଡ଼। ମୋକିମଙ୍କ ଆକ୍ଷେପ ବାମପନ୍ଥୀ ସମୟ ଭୁଲନ୍ତୁନି ମେୟର। ସେପଟେ କମିଶନର କହିଲେ ବେଆଇନ କାମ ହୋଇଥିଲେ କଳା ତାଲିକାଭୁକ୍ତ ହେବ କମ୍ପାନୀ। ମାଟିରେ ମିଶିବ କଟକର ବଜ୍ର କବାଟି ଓ ବାରପଥର ପୋଲ। ବକ୍ସ ଡ୍ରେନ୍ ପାଇଁ ପୋଲ ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବିକଳ୍ପ ରାସ୍ତାର ବ୍ୟବସ୍ଥା। ସୁରକ୍ଷା ଦାବି କଲେ ସ୍ଥାନୀୟ ବାସିନ୍ଦା।